ସେପଟେ ରଙ୍ଗାରଙ୍ଗ ବର୍ଣ୍ଣାଢ୍ୟ ସାଂସ୍କୃତିକ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି କଳିଙ୍ଗ ପାରାଦ୍ୱୀପ ବାଲିଯାତ୍ରା। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଏହାର ଶୁଭ ଉଦ୍ଘାଟନ ହୋଇଯାଇଛି। ପାରାଦ୍ୱୀପ ବନ୍ଦର ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଶିଳ୍ପମନ୍ତ୍ରୀ ସପମ ସ୍ୱାଇଁ। ତେବେ ଜଗତସିଂହପୁରର ସାଂସଦ ବିଭୁପ୍ରସାଦ ତରାଇ, ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ, ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ। ତେବେ ପାରାଦ୍ୱୀପ ଗୋପବନ୍ଧୁ ଷ୍ଟାଡିୟମରେ ହେଲିକପ୍ଟରରୁ ଓହ୍ଲାଇବା ପରେ ଆକର୍ଷଣୀୟ ଶୋଭାଯାତ୍ରାରେ ସମୁଦ୍ର ବେଳାଭୂମି ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ଉଦ୍ଘାଟନ କରିବା ସହ ଓରମାସ ଏବଂ ହସ୍ତତନ୍ତ ଷ୍ଟଲ ଫିତା କାଟିଥିଲେ। ତେବେ ବାଲିଯାତ୍ରା ମଞ୍ଚରେ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିବା ସହିତ ଅତୀତର ସ୍ମୃତିକୁ ମନେ ପକାଇ ଉତ୍କଳର ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ଜାଭା ଏବଂ ସୁମାତ୍ରା ଏବଂ ସିଂହଳ ଦ୍ୱୀପକୁ ଯାତ୍ରା କରି ଓଡ଼ିଶାକୁ ଦେଶ ବିଦେଶରେ ପରିଚିତ କରାଇଥିଲେ, ଯାହାର ମୂକସାକ୍ଷୀ ପାଲଟିଛି ପାରାଦ୍ୱୀପ ବନ୍ଦର ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ପାରାଦ୍ୱୀପ ବାଲିଯାତ୍ରା ଅତୀତର ସ୍ମୃତିଚାରଣ କରିବା ସହିତ ପାରାଦ୍ୱୀପ ବନ୍ଦର ଆଜି ଦେଶର ସର୍ବବୃହତ ବନ୍ଦର ଭାବରେ ପରିଗଣିତ ହୋଇଛି। ପୂର୍ବ ଭାରତର ବିକାଶର ଦ୍ୱାରଦେଶ ପାଲଟିଥିବା ବନ୍ଦର ସହର ପାରାଦ୍ୱୀପକୁ ନେଇ ଅନେକ ଛୋଟ ବଡ଼ ପ୍ରକଳ୍ପ ଆସିବାର ଅଛି ବୋଲି ସୂଚନା ଦେଇଥିଲେ ଶ୍ରୀ ମାଝୀ।
ବହୁତ ବଢ଼ିଆ ଲାଗୁଛି ଏଇଠି। ମାନେ ମୁଁ ଯେତେବେଳେ ଆସୁଥିଲି ଏଇଠି ନ୍ୟାଚୁରାଲ ଏନଭାଇରନମେଣ୍ଟ ବି ବହୁତ ଭଲ, କାହିଁକିନା ସି ବିଚ୍ ଅଛି ଆଉ କଳିଙ୍ଗ ବାଲିଯାତ୍ରା ମାନେ ଆଗରୁ ବର୍ଷ ବର୍ଷର ନାଁ ଅଛି। ଆଉ ମୋର ବି ବହୁତ ଆଶା ଥିଲା ଏଇଠି କେବେ ପରଫର୍ମାନ୍ସ କରିବି। ଆଜି ସେଇ ଅପରଚ୍ୟୁନିଟି ମୋତେ ମିଳିଛି। ସେଥିପାଇଁ ଏଇଠି ଦର୍ଶକ ମଣ୍ଡଳୀ, କମିଟି ମେମ୍ବର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ମୋତେ ଏଇଠି ଡାକିଥିବାରୁ। ମେନ୍।
ପାରାଦ୍ୱୀପର ଯେଉଁ କଳିଙ୍ଗ ବାଲିଯାତ୍ରା ଉତ୍ସବ ଆଜି ଉଦ୍ଘାଟନ ଉତ୍ସବ ଥିଲା, ଏ ଉଦ୍ଘାଟନ ଉତ୍ସବରେ ଆଜି ମୋତେ ମୁଖ୍ୟ ଅତିଥି ହେବାର ଆସିବାର ସୁଯୋଗ ଏଠି ମୋତେ ଏ ପାରାଦ୍ୱୀପ ଦେଇଥିବାରୁ ଆଜି ଏ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହି ଏ କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପ ଏ ଐତିହ୍ୟ ସମ୍ପନ୍ନ ବାଲିଯାତ୍ରାର ଅବସରରେ ସର୍ବୋପରି ପାରାଦ୍ୱୀପର ଶିଳ୍ପ କ୍ଷେତ୍ରରେ ଏ ପୋର୍ଟକୁ ବେସ୍ କରିକିରି ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ଯେଭଳି ଭାବରେ ଏଠି ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି, ଉଦ୍ୟୋଗୀମାନେ ଏଟାକୁ ପ୍ରାୟୋରିଟି ଦେଉଛନ୍ତି। ନିଶ୍ଚିତ ଭାବରେ ଏହା ଇଣ୍ଡଷ୍ଟ୍ରିଆଲ ହବ୍ ହେବା ସହିତ ଏକ ଭାରତ ବର୍ଷର ବହୁତ ବଡ଼ ପୋର୍ଟ ସିଟି ହେବା ପାଇଁ ମଧ୍ୟ ଯାଉଛି।